ଯେଉଁ ବୟସରେ ସାଙ୍ଗ ପିଲାଙ୍କ ସହ ଖେଳକୁଦ କରିବା କଥା, ବହି ବସ୍ତାନୀ ଧରି ସ୍କୁଲ ଯିବା କଥା, ସେହି ବୟସରେ ମାରାତ୍ମକ ରୋଗ ସହ ଲଢ଼େଇ କରୁଛି 14 ବର୍ଷର ନାବାଳକ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଲୋକାମାରୀ ଗାଁ ବିଧାନ ଚନ୍ଦ୍ର ଗୌଡ଼ଙ୍କ ପୁଅ ସମ୍ବିତ ଗୌଡ଼। ଦୁଇଟି ଯାକ କିଡ଼ନୀ ଖରାପ। ଫଳରେ ସମ୍ବିତଙ୍କର ବୟସ ବଢ଼ୁଛି ସତ, କିନ୍ତୁ ଶରୀରର ବିକାଶ ହେଉନି। ବର୍ତ୍ତମାନ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସମ୍ବିତ। କଟକ, ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନକୁ ଯାଇ ମେଡିକାଲରେ ଚିକିତ୍ସା କଲା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଅହମ୍ମଦାବାଦ ନେଇ ପୁଅର ଚିକିତ୍ସା କରାଉଛନ୍ତି ବାପା ମା। ନିଜ ପାଖରେ ଯେତିକି ସମ୍ବଳ ଥିଲା, ସବୁ ଅର୍ଥ ପୁଅ ଚିକିତ୍ସାରେ ଲଗାଇ ସାରିଲେଣି। ଏବେ ସର୍ବଶାନ୍ତ ବାପା ମା।
ମୋ ଛୁଆର ଆଜ୍ଞା କିଡ଼ନୀ ଖରାପ ବୋଲି କହୁଛନ୍ତି ଡକ୍ଟର କହିଲେ। ତାକୁ 3 ବର୍ଷ ହୋଇଥିଲା, ତାର ସେଇଦିନଠୁ ଦେହ ଖରାପ ଚାଲିଛି। ତେଣୁକରି ମୁଁ କିଛି ଭାବି ପାରୁନି। ସିଏ କହିଲେ ଯେ 15 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତେଣୁକରି ମୁଁ କିଛି ଭାବି ପାରୁନି, ମୁଁ ସେଇଟା କେମିତି କରିବି। ମୁଁ ଚାହୁଁଛି ମୋ ପୁଅର ଜୀବନ ଆଜ୍ଞା। ଲୋକ ଯଦି କିଛି ସହଯୋଗ କରିବେ, ସରକାର ଯଦି କିଛି ସହଯୋଗ କରିବେ, ମୋ ପୁଅଟା ପୁନର୍ଜୀବନ ପାଇବ ବୋଲି ମୋର ଆଶା।
କିଡ଼ନୀ ଖରାପ ହେଇଛି, ସାର୍ କହୁଛନ୍ତି କିଡ଼ନୀ ପକାଇବା ପାଇଁ। ଆଉ ପକାଇବାକୁ କହୁଛନ୍ତି ଯେ କିଡ଼ନୀ ତ ମିଳିବନି କହୁଛନ୍ତି। ଆମେ ଦେବୁ ବୋଲି କହୁଛୁ, ବାପା କି ମା କିଏ ହେଲେ ଦେବୁ ବୋଲି କହୁଛୁ ଯେ ଆଉ ପଇସା ତ ଆମ ପାଖରେ ନାହିଁ। ଗାଁ ଭାଇ ବୋପା ସବୁ ଏମିତି ବନ୍ଧୁ କୁଣିଆ ସବୁ ସହଯୋଗ କରିବେ। ସରକାର ମିଳିଲେ ଆମେ ତାହିଁରୁ ପୁଅକୁ ବଞ୍ଚେଇ ପାରୁ।
ପିଲାଟି ଦିନରୁ ହିଁ ସମ୍ବିତର ବିଚକ୍ଷଣ ବୁଦ୍ଧି, ପାଠପଢ଼ାରେ ବି ଏକ ନମ୍ବର। କିନ୍ତୁ ଡାକ୍ତର କହୁଛନ୍ତି ସମ୍ବିତକୁ ବଞ୍ଚାଇବାକୁ ହେଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ହେବ। ଏଥିପାଇଁ ମା ନିଜ ପୁଅକୁ କିଡନୀ ଦେବ ବୋଲି କହିଥିବା ବେଳେ ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 15 ଲକ୍ଷ ଟଙ୍କା। ହେଲେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଯୋଗାଡ଼ କରିବେ, ତାକୁ ନେଇ ପରିବାର ଚିନ୍ତାରେ।
ଏବେ ଅହମ୍ମଦାବାଦ ବାଲା କହୁଛନ୍ତି ଯେ ଆଉ 15 ଲକ୍ଷ ଖର୍ଚ୍ଚ ହେବ, ଯେମିତି ବି ମାସେ ଭିତରେ ତୁମେ ଆରେଞ୍ଜ କରିବାକୁ ପଡ଼ିବ। ମାସେ ଭିତରେ କଲେ ହିଁ ସେ ଭଲ ହେଇପାରିବ। ଆଉ ବାପା ମା' ହିସାବରେ ତାଙ୍କେ ଯେତିକି ସାର୍ କରିଛନ୍ତି ତ ଆଖିରୁ ବି ଲୁହ ଆସିଯାଉଛି। ଏମିତି ବି ଏତେ ମାନେ ଆମେ ଦେଖିକିରି ବି ନିଜକୁ ଗୋଟେ କଣ୍ଟ୍ରୋଲ କରିପାରୁନୁ। ଭଗବାନ କେମିତି ସମସ୍ତେ ଆମେ ପ୍ରାର୍ଥନା କରୁଛୁ, ଆମ ଓଡ଼ିଶା ସରକାର ଆଉ ଗାଁର ସମସ୍ତ ସହଯୋଗ କଲେ ଆଉ ଗଭର୍ଣ୍ଣମେଣ୍ଟ ବି କିଛି ଆର୍ଥିକ ସହାୟତା ଦେଲେ ଆମେ ଆମ ସମ୍ବିତ ଭଲ ହେଇଯିବ।
ପୁଅର ଜୀବନ ବଞ୍ଚାଇବା ଲାଗି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।